ନମସ୍କାର ଓଡ଼ିଶା, କୋଶଲ ଟିଭିକେ ସ୍ୱାଗତ କରୁଛେଁ ମୁଇଁ ବିନୟ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡିଣୀଗଡ଼ ପଞ୍ଚାୟତ ମାଧବପୁର ଠାନେ ସ୍ଥାପିତ ହେଇଥିବାର ଗୌତମ ବୁଦ୍ଧଙ୍କର ପାର୍କରେ ଆଜ ହରଭଙ୍ଗା ବିଡିଓ ସ୍ମିତା ରଥ ମୁଖ୍ୟ ଅତିଥି ଭାବେ ପହଞ୍ଚିକରି ପାର୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ପଞ୍ଚାୟତର ସରପଞ୍ଚ ଅଜିତ କୁମାର ପ୍ରଧାନ, ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋରଞ୍ଜନ ପାତ୍ର, ଯନ୍ତ୍ରୀ ଡିଏମ୍ ଦୋରା ପ୍ରମୁଖ ଯୋଗ ଦେଇଥିଲେ। ବର୍ଷା ଲାଗି କାମଟା ଟିକେ ଧିମେଇ ଯାଇଛେ, କିନ୍ତୁ ଯଥାଶୀଘ୍ର କାମ ଶେଷ ହେବା ବୋଲିକରି ଯନ୍ତ୍ରୀ କହିଛନ୍। ଯେନ୍ଟାକି ଷ୍ଟାଡିୟମ ତିନିଟା ଜିଲ୍ଲାର ଗାଡ଼ି ମଟର ସଂଯୋଗ ଜାଗା ଏ। ଅନେକ ଯାତ୍ରୀ ଇ ଜାଗା ନିକେ ଆସିକରି ବସ୍ନୁ ଉତିରସନ୍, ଇଆଡ଼୍ ସିଆଡ଼୍ ରାସ୍ତାରେ ବସ୍ ଅପେକ୍ଷାରେ ଠିଆ ହେଇକରି ରହିଥିସନ୍। ଇଟା ହେବାର୍ ଦ୍ୱାରା ସବୁ ବସ୍ ପାର୍କ ଭିତରକେ ପ୍ରବେଶ କରବା ଆଉ ଯାତ୍ରୀମାନଙ୍କର ବସବାର୍ ଶୌଚାଳୟ, ଟାଇମ୍ ପାସ୍ ଲାଗି କିଛି ଖେଲବାର୍ ବ୍ୟବସ୍ଥା ଆଦି କରାଯିବା ଆଉ ବିଜୁଳି ଆଲୋକୀକରଣ ବି ହେବା ବୋଲିକରି ବିଡିଓ କହିଛନ୍। ବୌଦ୍ଧ ଜିଲ୍ଲାନୁ ସବୁଠାରୁ ବଡ଼ ବୁଦ୍ଧ ମୂର୍ତ୍ତି ସ୍ଥାପନ କରାଯାଇଛେ ବୋଲିକରି ବୌଦ୍ଧ ଭୌଗୋଳିକରୁ ଜଣାପଡ଼ୁଛି। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।